ଏହା କୌଣସି ଶିଳ୍ପାଞ୍ଚଳରେ ଫ୍ୟାକ୍ଟ୍ରିର ଦୃଶ୍ୟ ନୁହଁ। ନିପଟ ମଫସଲ ଗାଁରେ ବସିଛି କାରଖାନା, ତିଆରି ହେଉଛି ପେନସିଲ୍। ଆଉ ଏଠି ଯେଉଁମାନେ କାମ କରୁଛନ୍ତି, ସେମାନେ କାରଖାନାର ଶ୍ରମିକ ନୁହନ୍ତି। ଏଠି କାମରେ ଲାଗିଛନ୍ତି ଗାଁର ଝିଅ ଓ ମହିଳା। ଏହି ପେନସିଲ୍ କାରଖାନା ଆରମ୍ଭ କରି ଇତିହାସ ସୃଷ୍ଟି କରିଛନ୍ତି ଗଜପତି ଜିଲ୍ଲା ଆର୍ ଉଦୟଗିରି ଆଦିବାସୀ ସ୍ୱୟଂ ସହାୟିକା ମହିଳାମାନେ। ଗାଁର ମହିଳାମାନଙ୍କୁ ରୋଜଗାରକ୍ଷମ କରିବା ଏହି କାରଖାନାର ମୂଳ ଉଦ୍ଦେଶ୍ୟ।
ଯେହେତୁ ଆଦିବାସୀ ଅଞ୍ଚଳ, ଏ ଆଦିବାସୀ ଅଞ୍ଚଳରେ ମାଆମାନଙ୍କ ଗୋଟେ ପ୍ରଚେଷ୍ଟାରେ ଏଇ ଅଞ୍ଚଳରେ ଗୋଟେ ଛୋଟ ଉଦ୍ୟୋଗ କହିଲେ ହେବ, ମାନେ ଛୋଟ ଉଦ୍ୟୋଗ ଗୋଟେ ତିଆରି କରାଯାଉଛି ଏଇଥିପାଇଁ ଯେ ମାଆମାନେ ନିଜ ଏଇ ଏରିଆରେ ମାନେ ନିଜ ସ୍ୱରୋଜଗାର, ନିଜ ଇନକମ୍, ନିଜେ ଦୁଇ ପଇସା ଇନକମ୍ କଲେ, ସେମାନେ ବି ଦୁଇ ପଇସା ପାଇଲେ ଆଉ ରୋଜଗାରକ୍ଷମ ହେଲେ ନିଜ ପରିବାର ବି ଚଳିଲା। ଏମାନେ ମାଆମାନେ ଏରିଆରେ ରୋଜଗାରକ୍ଷମ ସେମିତି କିଛି ନାହିଁ, ମାନେ ଲୋକମାନଙ୍କର ଇନକମ୍ କିଛି ନାହିଁ ସେମିତି। ଏଣୁ ମାଆମାନଙ୍କୁ ଗୋଟେ ପ୍ରଚେଷ୍ଟାରେ ଗୋଟେ ଚାଲିଛି ଅନୁଷ୍ଠାନ। ଭଗବାନଙ୍କ ଦୟାରୁ ଯଦି ଆଗକୁ ଚାଲିଲା, ଠିକ୍ଠାକ୍ ଚାଲିଲା, ମାଆମାନଙ୍କ ଇନକମ୍ର ଉପାୟ ପାଇଁ ଆମେ ଏଇଟା ବ୍ୟବସ୍ଥା କରୁଛୁ। ମାର୍କେଟିଂ ବୋଲେ ଆମେ ସାର୍ ଏଇଟା ଡିଷ୍ଟ୍ରିକ୍ଟ ଜିଲ୍ଲା ପ୍ରଶାସନ ସହାୟତାରେ ଆମେ ସବୁ SC ST school, ଆଶ୍ରମ ସ୍କୁଲ, ମାସ୍ ଏଜୁକେସନ୍ ସ୍କୁଲ ମାନଙ୍କରେ DWO, DO ଆଉ DSWO ସମସ୍ତଙ୍କ ସହିତ କଥାବାର୍ତ୍ତା ହେଇକି ସ୍କୁଲମାନଙ୍କୁ ଆମେ ପିଲାଙ୍କୁ ମାନେ କମ୍ ଦାମ, ବଜାରଠାରୁ ଆମେ କମ୍ ଦାମରେ ଆମେ ଦେବା ପାଇଁ ଚେଷ୍ଟା କରୁଛୁ।
ପେନସିଲ୍ ତିଆରି କରିବାର ବୈଷୟିକ କୌଶଳ ଅତ୍ୟଧିକ ଜଟିଳ ନୁହେଁ। ଅଦରକାରୀ କାଗଜରୁ ହିଁ ଏହି ମେସିନ୍ ପେନସିଲ୍ ତିଆରି କରିଥାଏ। ଏଥିରୁ ରୋଜଗାରକ୍ଷମ ହୋଇପାରିଛନ୍ତି ଏହି ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ। ପେନସିଲ୍ ତିଆରି କରିସାରିବା ପରେ ତାକୁ ପାଖ ସ୍କୁଲଗୁଡ଼ିକରେ ନେଇ ଛାତ୍ରଛାତ୍ରୀଙ୍କୁ ସୁଲଭ ଦରରେ ଯୋଗାଇ ଦେଉଛନ୍ତି।
ପରେ ୱେଷ୍ଟ ପେପରରେ ଲିଡି ଲଗେଇକି ଅଠା ଦେଇକି ଲିଡି ଲଗାଉ। ଲିଡି ଲଗେଇଲା ପରେ ମେସିନ୍ଟା ପକେଇ ରାଉଣ୍ଡିଂ କରାଯାଏ। ରାଉଣ୍ଡିଂ କଲା ପରେ ରୋଲିଂ କରାଯାଏ। ରୋଲିଂ କଲା ପରେ ଖରାରେ କେତେ ମାନେ ଗୋଟେ 15 ଦିନ ମିନିମମ୍ ଶୁଖାଯାଏ। ଶୁଖେଇଲା ପରେ ଆସିକି ଆଉ ଥରେ କଟିଂ ହୁଏ। କଟିଂ ପରେ ତାକୁ ଫିନିସିଂ କରାଯାଏ। ଫିନିସିଂ କଲା ପରେ ମାନେ ପୁରା ପ୍ରପରଲି କାମ କଲା ପରେ ତାକୁ ଆଣିକି ତାକୁ ପ୍ରିଣ୍ଟ ବି କରୁ। ପ୍ରିଣ୍ଟ କଲା ପରେ ତାକୁ ପ୍ୟାକିଂ କରୁ। ପ୍ୟାକିଂ କଲା ପରେ ମାନେ ସ୍କୁଲ ଯାକ ସବୁ ବାଣ୍ଟୁ।
ଏଇ କମ୍ପାନୀଟା ହେଲାରୁ ଆମେ ଟିକେ କାମ କରିବାକୁ ଆସୁଛୁ, ଦୁଇ ପଇସା ପାଉଛୁ। ଆମ ଗାଁର କେତେ ଜଣ ସ୍ତ୍ରୀ ଲୋକ ଆଉ ଆମେ ଝିଅମାନେ କିଛି କାମ କରିପାରୁନଥିଲୁ, ଏଇଠି ଆସିକି ଦୁଇ ପଇସା ପାଉଛୁ ଆଉ କାମ ଠିକ୍ଠାକ୍ ସବୁ ଚାଲିଛି। କମ୍ପାନୀ ଉପରକୁ ଉପରକୁ ଗଲେ ଆମକୁ ବି ଦେବେ, ପୁରା ଲାଭ ଟିକେ ହେଲେ ଆମକୁ ବି ଦୁଇ ପଇସା ପାଇବୁ ଆମେ।
ବ୍ଲକ ପ୍ରୋଗ୍ରାମ ମ୍ୟାନେଜର କହିଛନ୍ତି, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ମହିଳାମାନେ କିପରି ନିଜ ଗୋଡ଼ରେ ନିଜେ ଛିଡ଼ା ହୋଇ ପଇସା ରୋଜଗାର କରିବେ, ଏହା ହିଁ ସେମାନଙ୍କର ଲକ୍ଷ୍ୟ। ପେନସିଲ୍ ଉତ୍ପାଦନ ସମ୍ପର୍କରେ ସେମାନଙ୍କୁ ତାଲିମ ଦିଆଯାଇ ଏହି କାମରେ ନିୟୋଜିତ କରାଯାଇଛି। ଆଗକୁ ସୁଭଦ୍ରା ଶକ୍ତି ବ୍ରାଣ୍ଡ ପେନସିଲ୍ ତିଆରି କରିବାକୁ ଇଚ୍ଛା ରହିଛି। ସରକାରୀ ପ୍ରୋତ୍ସାହନ ମିଳିଲେ ଅଧିକ ପେନସିଲ୍ ଉତ୍ପାଦନ କରି ମହିଳାମାନେ ଭଲ ସ୍ୱାବଲମ୍ବୀ ହୋଇପାରିବେ।
ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେଉଁ ମାଆମାନେ ଆଇଡ଼ିଆଲ୍ ହେଇକି ଘରେ ବସିଥାଉଛନ୍ତି, ସେ ମାଆମାନଙ୍କୁ କିଛି ଆମେ ପାରିଶ୍ରମିକ ବିଷୟରେ ସେମାନଙ୍କୁ ଏଙ୍ଗେଜ୍ କରିବା। ତା ସହିତ ସେମାନେ କେମିତି ଏଇ କାର୍ଯ୍ୟକ୍ରମ ଫୁଲ୍ ଟାଇମ୍ ଏଙ୍ଗେଜମେଣ୍ଟ ହେଇପାରିବେ, ସେମାନଙ୍କୁ ଗୋଟେ ଗ୍ରାସ୍ ରୁଟ୍ ଲେଭେଲର ଗୋଟେ ଟ୍ରେନିଂ ଦିଆହେଇଥିଲା। ସେ ଟ୍ରେନିଂ ସହିତ ସେମାନେ ସେ ପେନସିଲ୍ ଫ୍ୟାକ୍ଟ୍ରି ସେମାନଙ୍କୁ ଏଙ୍ଗେଜ୍ କରାହେଇଛି। ଆଉ ତା ସହିତ ବି ଗୋଟେ ମା ସନ୍ତୋଷୀ ଗ୍ରୁପ୍ ନାଁରେ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ। ବିଶେଷ କରି ଗ୍ରୁପ୍ ଗୁଡ଼ାକ ଆମେ ପେନସିଲ୍ ଫ୍ୟାକ୍ଟ୍ରି କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ମାଆମାନଙ୍କୁ ନିୟୋଜିତ କରିବା ବିଭିନ୍ନ କାର୍ଯ୍ୟ ଧନ୍ଦାମୂଳକ କାର୍ଯ୍ୟରେ। ତା ସହିତ ଯେଉଁ ଆମ ପ୍ରତି ପେନସିଲ୍ ଫ୍ୟାକ୍ଟ୍ରି ପ୍ୟାକେଟ୍ ପିଛା ସେମାନେ 15 ଟଙ୍କା ଲେଖା ସେମାନେ ବିକୁଛନ୍ତି। ତା ସହିତ ଆର ମାର୍କେଟିଂ ପାଇଁ ଆମେ ବିଭିନ୍ନ ସ୍କୁଲ, କଲେଜ, ଆଶ୍ରମ ସ୍କୁଲ ଏଗୁଡ଼ାକ ସହିତ ଆମେ ଟାଇ ଅପ୍ କରୁଛୁ। ତା ସହିତ ମଧ୍ୟ ଆମେ ଗୋଟେ କମ୍ପାନୀ ସହିତ ବି ଟାଇ ଅପ୍ କରାହେଇଛି। ସେମାନଙ୍କର ବି ଲାର୍ଜ ସ୍କେଲରେ ସେମାନଙ୍କୁ ଯଦି ଆମର ଏଇଠି ଲୋକାଲ୍ ମାର୍କେଟରୁ ଯଦି ଅଧିକ ଯେତେବେଳେ ସରପ୍ଲସ୍ ଆସୁଛି, ଆମେ ସେ ଅତ୍ୟଧିକ ମାଲଟାକୁ ଆମେ ସେମାନଙ୍କ ସହିତ ମାର୍କେଟ ଲିଙ୍କେଜ୍ କରାହେଇଛି।
ବଡ଼ ବଡ଼ କାରଖାନା ଉପରେ ଗୁରୁତ୍ୱ ନ ଦେଇ ସରକାର ଯଦି ଗ୍ରାମାଞ୍ଚଳରେ ଏହିପରି ଛୋଟ ଛୋଟ ଲଘୁ ଇଣ୍ଡଷ୍ଟ୍ରି ପ୍ରତିଷ୍ଠା ପାଇଁ ଉଦ୍ୟମ କରନ୍ତେ, ତାହେଲେ ଶିଳ୍ପରେ ଓଡ଼ିଶାର ବିକାଶ ଭଲ ହୋଇପାରନ୍ତା। ମୋହନାରୁ ମିହିର ଯତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।